ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ନୂଆପଡ଼ା ବାଇ ଇଲେକ୍ସନ ପାଇଁ ବିଗୁଲ ବାଜି ସାରିଛି, ଯୋଦ୍ଧା ମଧ୍ୟ ପ୍ରସ୍ତୁତ। ତିନି ଯୋଦ୍ଧା ବର୍ତ୍ତମାନ ପ୍ରସ୍ତୁତ ପ୍ରମୁଖ ଦଳର। ଆଉ କାଲି ଆମେ ଦେଖିଥିଲୁ ବିଜେପି ଆଉ କଂଗ୍ରେସର ଯୋଦ୍ଧା ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଅର୍ଥାତ୍ ଜୟ ଢୋଲକିଆଙ୍କ କଥା କୁହନ୍ତୁ, ଘାସିରାମ ମାଝୀଙ୍କ କଥା କୁହନ୍ତୁ, ସେମାନେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। କିନ୍ତୁ ଆଜି ପାଳିଥିଲା ସ୍ନେହାଙ୍ଗିନୀ ଛୁରିଆଙ୍କର। ଯଦିଓ ସେ କାଲି ପ୍ରାର୍ଥୀପତ୍ର ଦାଖଲ କରିବେ, କିନ୍ତୁ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଜେଡିର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳୁଛି, ସରଗରମ ହେଇଛି ରାଜନୀତି ନୂଆପଡ଼ାର। ଆସନ୍ତାକାଲି ଯେହେତୁ ସେ ନାମାଙ୍କନ ଭରିବେ, ଆଜି ତାଙ୍କର ରାଲି ଥିଲା ଆଉ ବିଶାଳ ଶୋଭାଯାତ୍ରା ଆଜି ପ୍ରଦର୍ଶନ ହୋଇଥିଲା ବିଜେଡି ତରଫରୁ। ସଦର ମହକୁମାରୁ ହଜାର ହଜାର ବିଜେଡି କର୍ମୀ ଓ ନେତା ଏହି ରାଲିରେ ସାମିଲ ହୋଇଥିଲେ। ଶୋଭାଯାତ୍ରା ପରେ ଆଦିବାସୀ ସମାବେଶରେ ସାମିଲ ହୋଇଛନ୍ତି ସ୍ନେହାଙ୍ଗିନୀ। ଗୋଟେ ବଡ଼ କଥା ହେଉଛି, ଗତକାଲି ନିଜ ସମର୍ଥକଙ୍କ ସହ ଯାଇ ସେ ନାମାଙ୍କନ ଭରିବେ, ତା ପୂର୍ବରୁ ଏ ଦୃଶ୍ୟ ଦେଖାଯାଇଥିଲା ଯେଉଁଠି ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ସାମିଲ ହେଉଥିଲେ, କାରଣ ନୂଆପଡ଼ାବାସୀ ପୁଣି ଥରେ ବିଜେଡିକୁ ବାଛିବେ, କାରଣ ସବୁବେଳେ ବିଜେଡି ତାଙ୍କ ପାଇଁ ଅନେକ କିଛି କରିଛି। ପୁଣି ପ୍ରଚାର ମଇଦାନକୁ ନିଜେ ମଧ୍ୟ ସଭାପତି ବାହାରିବେ, ସେ ମଧ୍ୟ ପ୍ରଚାର କରିବେ, ତେଣୁ ଆଶା ବଢ଼ିଯାଇଛି। ବିଜେଡି ଶିବିର ଖାସ କରି ଉତ୍ସାହିତ। ଆପଣ ଦେଖୁଛନ୍ତି ଯେତେବେଳେ ରାଲି ବାହାରିଥିଲା, ଶୋଭାଯାତ୍ରା ବାହାରିଥିଲା, ସ୍ନେହାଙ୍ଗିନୀଙ୍କର କ୍ରେଜ୍ କେତେ ରହିଛି ଦେଖିବାକୁ ମିଳିଥିଲା। ସେ କହିଛନ୍ତି ଲୋକଙ୍କ ପାଇଁ କାମ କରିବେ ଆଉ ଯାହା ବିକାଶ କରିବା କଥା ସେ ପାରୁ ପର୍ଯ୍ୟନ୍ତ କରିବେ। ଏକଥା କହିଲା ପରେ ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବେ ଲୋକଙ୍କର ସମର୍ଥନ ଦେଖିବାକୁ ମିଳିଥିଲା। ଆଜି ଯେତେବେଳେ ରାଲି ବାହାରିଥିଲା, କାଲି ଯେହେତୁ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କାଲି ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିବେ। କାରଣ ଯୋଦ୍ଧା ପ୍ରସ୍ତୁତ ହେଲା ପରେ ବଡ଼ କଥା ହେଉଛି କିଭଳି ଭାବେ ଜନତାଙ୍କୁ ମନେଇବେ, ଭୋଟରଙ୍କୁ ମନେଇବେ, ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ ହେଇଛି। ଆଜି ବିଜେଡି ଶିବିରର ନେତା ତା ଛଡ଼ା କର୍ମୀ ସମସ୍ତେ ସାମିଲ ହେଇଥିଲେ। ଆପଣ ଦେଖୁଛନ୍ତି ସେ ଦୃଶ୍ୟ କିଭଳି ଭାବେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଥିଲେ। ସ୍ନେହାଙ୍ଗିନୀ ମଧ୍ୟ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରିବା ସହିତ ସମସ୍ତଙ୍କ ସହିତ କଥା ହେଇଥିଲେ। ସେ ପ୍ରତିଶ୍ରୁତି ଦେଇଛନ୍ତି ନୂଆପଡ଼ାବାସୀଙ୍କର ବିକାଶ କରିବେ। ଆଗରୁ ମଧ୍ୟ ସେ ତାଙ୍କର ଦମ ଦେଖେଇଛନ୍ତି, କିନ୍ତୁ ଏଥର ପାଳି ତାଙ୍କର ନୂଆପଡ଼ାବାସୀଙ୍କ ପାଇଁ ଏଥର ବହୁତ କିଛି କରିବେ, ସେ ସ୍ୱପ୍ନ ତାଙ୍କର ରହିଛି। ତେବେ କ'ଣ କହୁଛନ୍ତି ନେତା ବା ଯେଉଁମାନେ ଯାଇଥିଲେ ଏ ରାଲିରେ ସାମିଲ ହେଇଥିଲେ କର୍ମୀମାନେ, ସେମାନଙ୍କ ମତ କ'ଣ ରହିଛି ଶୁଣି ନିଅନ୍ତୁ।
ଏବେ ତ କଂଗ୍ରେସର ଧୀରେ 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 ଡାଉନ୍ ହେବାରେ ଲାଗିଛି। ସେଇଟାକୁ ଦେଖି ସେମାନେ କହୁଛନ୍ତି ଯେ କାଳେ ୟାଙ୍କ ଭିତରେ କିଛି ହେଇଛି, କିନ୍ତୁ ବିଜୁ ଜନତା ଦଳ ସବୁବେଳେ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତ୍ୱ ଏବଂ ଆମେ ଆମ ଷ୍ଟାଣ୍ଡରେ ସବୁଠାରେ ଲଢ଼ୁ। ଆମେ କାହାରି ସହିତ କେବେ ସାଲିସ କରିନୁ, ଆଗକୁ ମଧ୍ୟ କେବେ କରିବୁ ନାହିଁ। ନିଶ୍ଚିତ ଭାବରେ ବିଜେଡି ଏଇଠି ବାଜିମାତ ମାରିବ ଏବଂ ଲୋକଙ୍କ ଭଲ ପାଇବା ଅଛି ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି। ନିଶ୍ଚିତ ଭାବରେ ସେ ଦୃଢ଼ ସମର୍ଥନ ଲୋକଙ୍କ ରହିବ ଏବଂ ଆମେ ଜିତିବୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳା ସଂଗଠନ ସାରା ଓଡ଼ିଶାରେ ସୁଦୃଢ଼ କରାଯାଇଛି। ମହିଳାମାନଙ୍କୁ ସାମାଜିକ ଅର୍ଥନୈତିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର କାର୍ଯ୍ୟକ୍ରମ ନେଇଥିଲେ। ସେ କାର୍ଯ୍ୟକ୍ରମକୁ ମହିଳାମାନେ ଏବେ ମଧ୍ୟ ମନେ ରଖିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମହିଳାମାନେ ଅଛନ୍ତି ଏବଂ ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଯେଭଳି ଭାବରେ ଆଗକୁ ଯାଇପାରିବେ, ସେ ବ୍ୟବସ୍ଥା ସବୁବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ମହିଳାଙ୍କୁ ସମ୍ମାନ ଦେଇକି ଏଠି ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ମହିଳା ଭୋଟରମାନେ ତ ଭୋଟ ଦେବେ ଏବଂ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକମାନେ ନିଶ୍ଚିତ ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବହୁ ପରିମାଣରେ ଭୋଟରେ ଜିତେଇବେ।
ମାନେ ଦେଖୁଥିବେ ଯେ କାର୍ଯ୍ୟକର୍ତ୍ତା ମନରେ କିଭଳିଆ ଭାବରେ ଜୋଶ ଅଛି। ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବାଟା, ନବୀନ ବାବୁ ପ୍ରତି ଯେଉଁ ଭଲ ପାଇବାର, ଆଜି ଆପଣମାନେ ନିଜେ ଦେଖିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆଜି ଆସିକରି ଉପସ୍ଥିତ ଅଛନ୍ତି। ଏଠୁ ଆମେ କଲେକ୍ଟରେଟ୍ ପର୍ଯ୍ୟନ୍ତ ଗୋଟେ ବିଶାଳ ଶୋଭାଯାତ୍ରାରେ ଯିବା। ସେଠୁ ଆମର ଯିଏ ପ୍ରାର୍ଥୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍, ସେ ତାଙ୍କର ଉଦ୍ବୋଧନ ଦେବେ ଆଉ ଆମର ଯେତେ ନେତୃତ୍ୱ ଆସିଛନ୍ତି ସେମାନଙ୍କର ମଧ୍ୟ ଉଦ୍ବୋଧନ ରହିବ ଏବଂ କାଲି ଆମେ ନମିନେସନ୍ ଦାଖଲ କରିବା।
କୋଉ ପୋଷ୍ଟରରେ ଆଜି ରାଜୁ ଭାଇ ଢୋଲକିଆଙ୍କର ଫଟୋ ଲାଗିଛି? ଯୋଉ ପୋଷ୍ଟର ବିରୁଦ୍ଧରେ ରାଜୁ ଭାଇ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଯୋଉ ବସନ୍ତ ପଣ୍ଡାଙ୍କ ବିରୁଦ୍ଧରେ ରାଜୁ ଭାଇ ଢୋଲକିଆ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଯୋଉ ବିକାଶ ବିରୋଧୀ ଦଳ ବିରୁଦ୍ଧରେ ରାଜୁ ଭାଇ ଢୋଲକିଆ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ଆଜି ଜୟ ଢୋଲକିଆ ନିଜର ସ୍ୱାର୍ଥ ପାଇଁ ବାପାଙ୍କ ପୋଷ୍ଟରକୁ ନେଇକି ସେଇ ତାଙ୍କର ସ୍ୱାଭିମାନ ସହିତ ସାଲିସ କରିକି ସେଇ ପୋଷ୍ଟରରେ ଲଗେଇଛି। ରାଜୁ ଭାଇ ଢୋଲକିଆ କେବେ ଭାରତୀୟ ଜନତା ପାର୍ଟିର ନଥିଲେ। ରାଜୁ ଭାଇ ଢୋଲକିଆ ନୂଆପଡ଼ାବାସୀଙ୍କର ଥିଲେ, ବିଜୁ ଜନତା ଦଳ ସହିତ ଥିଲେ ଏବଂ ନବୀନ ବାବୁଙ୍କ ସହିତ ଥିଲେ।
ତେବେ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ନୂଆପଡ଼ା ଗଡ଼ କିଭଳି ଭାବେ ବଜାୟ ରଖିବେ ସେଥିପାଇଁ ନେତାକୁ ଦାୟିତ୍ୱ ବଣ୍ଟନ କରିଛନ୍ତି ନବୀନ ବା ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ। ମୋଟ 52 ଜଣ ନେତାଙ୍କୁ ଦଳ ଦାୟିତ୍ୱ ଦେବା ପରେ ଗ୍ରାଉଣ୍ଡରେ କାମ ଆରମ୍ଭ ହୋଇଯାଇଛି। ନେତାମାନେ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ଆଜି ଆମେ ଦେଖିଥିଲୁ କିଭଳି ଭାବେ ଶୋଭାଯାତ୍ରା ବାହାରିଥିଲା, ହଜାର ହଜାର ସମର୍ଥକ କିଭଳି ଭାବେ ନାରା ଦେଇଥିଲେ। ପୁଣି ଥରେ ଭୋଟରଙ୍କ ମନ ଜିଣିବେ, ପୁଣି ଏଥର ମଧ୍ୟ ନିଜ ଗଡ଼କୁ ବଜାୟ ରଖିବେ, ସେଥିପାଇଁ ବର୍ତ୍ତମାନ ସମୟରେ କିଭଳି ଭାବେ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ପ୍ରତ୍ୟେକ ଦଳ। ଆ ଭିତରେ ବିଜେଡି କିନ୍ତୁ ଆଗରେ ରହିବ, ପୁଣି ଥରେ ମନ ଜିଣିବ, ଏଇ ଦମ ଦେଖାଇଛି ଆଜି ସେ ଶକ୍ତି ପ୍ରଦର୍ଶନ ଆମେ ଦେଖିଥିଲୁ। ସ୍ନେହାଙ୍ଗିନୀ ଛୁରିଆ ଯାହାଙ୍କୁ ପୁଣି ଥରେ ସଭାପତି ଭରସା କରିଛନ୍ତି, ନୂଆପଡ଼ାର ଦାୟିତ୍ୱ ଦେଇଛନ୍ତି, ସେ ମଧ୍ୟ କହିଛନ୍ତି କି ସଭାପତି ଯେତେବେଳେ ଛିଡ଼ା ହେଇଯିବେ ସେହି ସମୟରେ ଲୋକଙ୍କ ମନ ମଧ୍ୟ ବଦଳିଯିବ। ଆଉ କିଛି ରିଆକ୍ସନ ଶୁଣି ନିଅନ୍ତୁ।
ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖକୁ ଯିବନି, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ। କାରଣ ଆପଣମାନେ ନିଜେ ଅନୁଭବ କରୁଥିବେ, ଆଜି ନୂଆପଡ଼ାର ଚାଷୀ କୂଳ ପ୍ୟାକ୍ସ ଆଗରେ, ଲ୍ୟାମ୍ପସ ଆଗରେ ଧାଡ଼ି ଲଗେଇଛି, ସାର କେମିତି ପାଇବ। ଆଜି ଯାହା ଯାହା ପ୍ରତିଶ୍ରୁତି ଡବଲ ଇଞ୍ଜିନ ସରକାର ଦେଇଥିଲା, ସବୁ ପ୍ରତିଶ୍ରୁତି ଆଜି ପାଣିର ଗାର।
ଯେଉଁ ନିର୍ବାଚନ ମଣ୍ଡଳ ରହିଛି, ଜିଲ୍ଲା ରହିଛି, ଇଏ ହେଉଛି ବିଜୁ ଜନତା ଦଳର ଦୁର୍ଗ, ଇଏ ବିଜୁ ଜନତା ଦଳର ଗଡ଼। ଏବଂ ନୂଆପଡ଼ା ଜିଲ୍ଲାର ସ୍ରଷ୍ଟା ହେଉଛନ୍ତି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏବଂ ନୂଆପଡ଼ାର ଯେଉଁ ସାମଗ୍ରିକ ବିକାଶ ହେଇଛି, ଯେଉଁ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ହେଇଛି, ଯେଉଁ ଲୋକମାନଙ୍କର ଭିତରେ ଆଜି ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି, ନୂଆପଡ଼ା ଯେଉଁ ଆଜି ହସୁଛି, ସେଇଟା ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଥିଲା। ତାକୁ ମର୍ମେ ମର୍ମେ ଲୋକମାନେ ବୁଝିଛନ୍ତି। ଏବଂ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ହେଉଛନ୍ତି ହନୁମାନ, ନବୀନ ପଟ୍ଟନାୟକଙ୍କୁ ସେ ଶ୍ରୀରାମ ଭଳିକା ସମ୍ମାନ କରୁଥିଲେ। ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକିନା ସେ ସବୁ ସମୟରେ ସବୁ କାର୍ଯ୍ୟ କରିଛନ୍ତି। ଏବଂ ଯେଉଁ ଭାବାଗତ ସମ୍ପର୍କ ଥିଲା ରାଜୁ ଭାଇ ଢୋଲକିଆଙ୍କ ସାଙ୍ଗରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଆଜି ଯେଉଁଭଳି ଭାବରେ ବିଶ୍ୱାସଘାତକତା କରିକି ତାଙ୍କ ପୁଅ ପଳେଇ ଯାଇଛି, ସେଥିପାଇଁ ନୂଆପଡ଼ାବାସୀ ବହୁତ ଦୁଃଖିତ। ଏବଂ 15 ମାସ ତଳେ ଯେଉଁ ଚିହ୍ନକୁ 61,000 ଭୋଟ ଲୋକମାନେ ଦେଇଥିଲେ, ଲୋକମାନଙ୍କର ହାତ ସେ ଅନ୍ଧାର ଘର ଭିତରେ ସେଇ ଚିହ୍ନକୁ ହିଁ ଯିବ। କାରଣ ସେ ଚିହ୍ନ ହେଉଛି ପ୍ରଗତିର ଚିହ୍ନ, ସେ ଚିହ୍ନ ହେଉଛି ବିକାଶର ଚିହ୍ନ।
ଏ ବିଜେଡିର ଆଜି ଯେନ୍ ରେଲି ବାହାରିଲା, ଇଏ ହେଉଛି ପ୍ରମାଣ ଯେ ଲୋକ ନବୀନ ବାବୁଙ୍କୁ ଭଲ ପାଉଛନ୍। ଏ ନୂଆପଡ଼ା ମାଟି ବିଜୁ ଜନତା ଦଳର ହାତ ମୁଠାକୁ ସବୁବେଳେ ଟାଣି ନୂଆପଡ଼ାକୁ ସ୍ୱର୍ଗତ ବିଜୁ ବାବୁ ଯେନ୍ ପଞ୍ଚାୟତକୁ ସେ ଜିଲ୍ଲା କଲେ, ନବୀନ ବାବୁ ଜଳସେଚନ କ୍ଷେତ୍ରରେ ବିଭିନ୍ନ ଉନ୍ନତିମୂଳକ କାମ କଲେ, ବସଷ୍ଟାଣ୍ଡ ହଉ, ରାସ୍ତାଘାଟ ହଉ, ବିଜୁ ଏକ୍ସପ୍ରେସ ହଉ, ପିଇବା ପାଣି ହଉ। ଆଜି ତାର ପ୍ରମାଣ ଯେ ଏ ଲୋକ ଯେନ୍ ଆସି ଠିଆ ହେଇଛନ୍, ଏ ହେଉଛି ଶହ ଶହ ହଜାର ସଂଖ୍ୟାର ସମର୍ଥନ। ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ବହୁ ସଂଖ୍ୟାରେ ମତଦାନ ଦେଇ ତାଙ୍କୁ ବିଧାନସଭାକୁ ପଠାଇବେ ଏବଂ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣିବେ।
ବିଜୁ ଜନତା ଦଳ ହେଉଛି ଗ୍ରାମବାସୀର ଦଳ, ସହରବାସୀଙ୍କର ଦଳ, ବସ୍ତି ବାସିନ୍ଦାଙ୍କ ଦଳ, ସମସ୍ତଙ୍କର ଦଳ। ବିଜୁ ଜନତା ଦଳ ତାର ନେତା ନବୀନ ପଟ୍ଟନାୟକକୁ ଲୋକ ବିଶ୍ୱାସ କରୁଛନ୍ତି। କାରଣ କାମ ଏଇଠି ଦେଖୁଛନ୍ତି, କେଡ଼େ ବଡ଼ ମେଡିକାଲ, ବିଜୁ ଏକ୍ସପ୍ରେସ, ଯାହା ଭିତ୍ତିଭୂମି।